ହେଉଛି କଂଗ୍ରେସ। ଶକ୍ତି ହରଣ କରୁଛନ୍ତି ବିଜେପି ଓ ବିଜେଡି। ରାଜ୍ୟ କଂଗ୍ରେସ ନେତାଙ୍କୁ ଅଣଦେଖା। କାହିଁକି ବିଶ୍ୱାସକୁ ନେଉନାହାନ୍ତି ହାଇକମାଣ୍ଡ? କାମ କରୁନି ରଣନୀତି ନା ଦଳ ବାଟବଣା? ଆରମ୍ଭ ହୋଇଗଲାଣି 2024 ନିର୍ବାଚନର କାଉଣ୍ଟଡାଉନ୍। କେନ୍ଦ୍ରରେ କିଏ ଗଢ଼ିବ ସରକାର? ବିଜେପି ନେତୃତ୍ୱରେ ଏନ୍ଡିଏ ଶାସନ ବଜାୟ ରହିବ ନା ବିରୋଧୀ ଇଣ୍ଡିଆ ମେଣ୍ଟ କ୍ଷମତା ଦଖଲ କରିବ? ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ସରଗରମ। ଏହାରି ଭିତରେ ଦେଶର ସବୁଠୁ ପୁରାତନ ଦଳ କଂଗ୍ରେସ ଦିନକୁ ଦିନ ଦୁର୍ବଳ ହେବାରେ ଲାଗିଛି। କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡି ଏବଂ ବିଜେପି ଏହାର ଶକ୍ତି ହରଣ କରିବାରେ ଲାଗିଛନ୍ତି। ଗତ ନିର୍ବାଚନରେ କଂଗ୍ରେସର ପ୍ରଦର୍ଶନ ଏହା ସ୍ପଷ୍ଟ କରୁଛି। ଏହା ସତ୍ତ୍ୱେ ରାଜ୍ୟ ନେତାଙ୍କୁ କରାଯାଉଛି ଅଣଦେଖା, ଯାହାକି ଦଳୀୟ ଅସନ୍ତୋଷର ଅନ୍ୟତମ କାରଣ। ଏପରି ଧାରା ଜାରି ରହିଲେ କଂଗ୍ରେସ ତଳକୁ ତଳ ଯାଉଛି କହିଲେ ଭୁଲ ହେବନି। ନିକଟରେ ହୋଇଥିବା ପାଞ୍ଚଟି ରାଜ୍ୟ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ। ହାତରୁ ଚାଲିଗଲା ଦୁଇଟି ରାଜ୍ୟର ଶାସନ। ଅବଶ୍ୟ ଦଳ ତେଲେଙ୍ଗାନାରେ ପ୍ରଥମ ଥର ପାଇଁ କ୍ଷମତା ହାତକୁ ନେଇଛି ସତ, କିନ୍ତୁ ବିଜେପି ଛତିଶଗଡ଼ ଓ ରାଜସ୍ଥାନରେ କଂଗ୍ରେସ ଠାରୁ କ୍ଷମତା ଛଡ଼ାଇ ନେଇ ଝଟକା ଦେଇଛି। ଏଣୁ 2024 ସାଧାରଣ ନିର୍ବାଚନରେ ଏହି ଦୁଇ ରାଜ୍ୟରେ ବିଜେପି ପଲ୍ଲା ଭାରି ହୋଇଛି। ଠିକ୍ ସେହିପରି ମଧ୍ୟପ୍ରଦେଶ ବି 2018 ନିର୍ବାଚନ ତୁଳନାରେ ଢେର କମ୍ ଆସନ ପାଇଛି କଂଗ୍ରେସ। ଏସବୁ ରାଜ୍ୟରେ ଦଳର ଭୁଲ ରଣନୀତି ଓ ଦଳୀୟ କନ୍ଦଳ ଏହାର ପ୍ରମୁଖ କାରଣ ବୋଲି ଚାରିଆଡ଼େ ଚର୍ଚ୍ଚା ହେଉଛି। ତେବେ ଏଥିପାଇଁ କ'ଣ କହୁଛନ୍ତି ହାଇକମାଣ୍ଡ? ଭୁଲ ସୁଧାରିବା ବଦଳରେ ଗୋଟିଏ ପରେ ଗୋଟିଏ ଭୁଲ କରି ଚାଲିଛନ୍ତି। ଏଆଇସିସି ଦ୍ୱାରା ହୋଇଥିବା ରାଜ୍ୟ ପ୍ରଭାରୀ ଅଦଳ ବଦଳ ପ୍ରକ୍ରିୟାରେ ଏହାକୁ ସ୍ପଷ୍ଟ ଝଲକ ମିଳିଛି। ଓଡ଼ିଶାରେ ରାଜ୍ୟ ପ୍ରଭାରୀ ଥିବା ଡକ୍ଟର ଏ ଚେଲ୍ଲକୁମାରଙ୍କ ସ୍ଥାନରେ ଡକ୍ଟର ଅଜୟ କୁମାରଙ୍କୁ ନିଯୁକ୍ତି କରାଯାଇଛି। ତାଙ୍କୁ ଓଡ଼ିଶା ସମେତ ତାମିଲନାଡୁ ଓ ପୁଡୁଚେରୀରେ ଅତିରିକ୍ତ ଦାୟିତ୍ୱ ମିଳିଛି। ଅନ୍ୟପଟେ ରାଜ୍ୟ କଂଗ୍ରେସର ଏକମାତ୍ର ନେତା ଭାବେ ପ୍ରଭାରୀ ଦାୟିତ୍ୱରେ ଥିବା ବରିଷ୍ଠ ନେତା ଭକ୍ତଚରଣ ଦାସ ନୂଆ ତାଲିକାରେ ବାଦ୍ ପଡ଼ିଛନ୍ତି। ତାଙ୍କୁ ବିହାର ସମେତ ମଣିପୁର ଓ ମିଜୋରାମରେ ଦାୟିତ୍ୱ ଦିଆଯାଇଥିଲା। ଉଲ୍ଲେଖନୀୟ ବିଷୟ ହେଉଛି, ରାଜ୍ୟର ଅନ୍ୟ କୌଣସି ନେତାଙ୍କୁ ପ୍ରଭାରୀ ଦାୟିତ୍ୱ ଦିଆଯାଇ ନାହିଁ। ଅର୍ଥାତ୍ ଓଡ଼ିଶାରେ କୌଣସି ନେତା କ'ଣ ଏହି ପଦବୀର ହକଦାର ନୁହନ୍ତି, ନା ଜାଣିଶୁଣି ରାଜ୍ୟର ନେତାଙ୍କୁ ଅଣଦେଖା କରାଯାଉଛି? ହାଇକମାଣ୍ଡ ଓଡ଼ିଶାର ନେତାଙ୍କୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଏହାକୁ ନେଇ ଦଳରେ ଅସନ୍ତୋଷ ବଢ଼ିବା ସ୍ୱାଭାବିକ। ଗତ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ମାତ୍ର 13% ଭୋଟ ପାଇଥିବା ବେଳେ ଏଭଳି ପଦକ୍ଷେପ ଦଳୀୟ ନେତାଙ୍କ ମନୋବଳ ଭାଙ୍ଗିବା ଥୟ। ବିଜେଡି ଓ ବିଜେପିକୁ ଟକ୍କର ଦେବାକୁ ହେଲେ ଏଭଳି ରଣନୀତି କାମ କରିବନି ବୋଲି ଅନେକ ଲୋକ ଚର୍ଚ୍ଚା କଲେଣି। ବ୍ୟୁରୋ ରିପୋର୍ଟ, ଏନ୍ଏନ୍ ଓଡ଼ିଆ।